ହ୍ୟାଲୋ ସାଙ୍ଗମାନେ, କେବେଠୁ ଆମ ଘରେ ହେଇନାହିଁ ଚୁନା ମାଛ, ସେଥିପାଇଁକି ଆଜି ଆମ ଘରେ ହେବ ଚୁନା ମାଛ, ଆଳୁ, ସାରୁ। ହଁ, ସାରୁ ଅଛି, ମୋ ବୋଉ କାଲି ଆଣିଛି। ଆଳୁ ସାରୁ ପକେଇକି ଟିକେ ରାଗୁଆ ରାଗୁଆ ରାଇ କରିବା। ଏଠି ଜିରା, ସୋରିଷ, ଶୁଖିଲା ଲଙ୍କା ତିନ୍ତେଇ ଦେଇଛି। ଲାଇନ୍ ନାହିଁ ଆଉ ପୁଣି ସଜ ପଖାଳ। ଆଜି ସଣ୍ଡେରେ ଆସିଛି ଚୁନା ମାଛ। ସାଙ୍ଗମାନେ, ଠିକ୍ ଭିଡ଼ିଓ କଲା ବେଳକୁ ପତିଦେବ ମୋଠୁ ହଟସ୍ପଟ ନେଇଛନ୍ତି, ମୁଁ ଆଉ ଜାଣିନି, ମୋ କ୍ୟାମେରା ବନ୍ଦ ହେଇଗଲା, ଆଉ ଚାଲିଲାନି। ସେଥିପାଇଁକି ପାଣି ଯୋଗାଡ଼ି ସାରିଲିଣି। ଆଉ ଏଠି ତରକାରୀ ଫୁଟୁଛି, ଚୁନା ମାଛ ପଡ଼ିବ ଆଉ ଆମ୍ବୁଲ ଟିକେ ପଡ଼ିବ। ଭାତ ବସେଇନଥିଲି, ପଖାଳ ଖିଆ ହେବ। ଏଇଠା ଭାତ ବସଉଛି, ରାତିକି ତତଲା ଖିଆ ହେବ। ଏଠି ଭାତ ବସେଇଦେଲି ସାଙ୍ଗମାନେ ରାତି ପାଇଁକି। ଏ ତରକାରୀ ହେଲାଣି, ଆମ୍ବୁଲ ପକେଇବା ଆଉ ମାଛ ପକେଇବା। ଫାଷ୍ଟ ମୁଁ ଆମ୍ବୁଲ ପକେଇ ଦେଉଛି। ଆଳୁ ବି ସିଝିଗଲାଣି। ଆଉ ଏତିକି ରହିଲା, ଯେଉଁତିକି କଞ୍ଚା ଲଙ୍କା ରସୁଣ ଛେଚା ହେଇକି ଖିଆ ହେବ। କବାଟ ମେଲା ରଖିଲେ ପବନ ଯାଉଛି। ଆଉ ଇଏ ଭାତ ଆଉ ଘୋଡ଼େଇ ଦେବା କିଛି ସମୟ ପାଇଁ। ସାଙ୍ଗମାନେ, ଆଜି ଘରେ ହେଲା ଆଳୁ, ସାରୁ, ଚୁନା ମାଛ, ସୋରିଷ ଦେଇକି ଆମ୍ବୁଲ ପଡ଼ିକି ଜୁକୁଜୁକିଆ। ହାଲକା ସେ ପାଣି ରଖିବି। ଆଉ ଆ ଦେହରେ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆ ଦେହରେ ଖଟା ଲେମ୍ବୁ ପଡ଼େ। ସେ ଯେଉଁ ଖଟା ଲେମ୍ବୁ ପଡ଼ିବ, ଯେଉଁ ବାସ୍ନା, ବିଶ୍ୱାସ କରିବେ ସାଙ୍ଗମାନେ, ପୁରା ଟେଷ୍ଟ ଦ୍ୱିଗୁଣ ବଢ଼େ। ଆକୁ ଟିକେ ଖଟାଳିଆ କଲେ ଭାରି ବଢ଼ିଆ ବାସେ। ମାନେ ଖରାଦିନ ଯେହେତୁ ଚାଲିଛି, ବହୁତ ଗରମ ହେଉଛି, ସେଥିପାଇଁ କି ପଖାଳ, ଇଏ ଦହି, ଇଏ ଚୁନା ମାଛ, ଆଳୁ ସାରୁ ପଡ଼ି ଆମ୍ବୁଲ ପଡ଼ି ବେସର, ଇଏ ଗୋଟେ ଚୁନା ମାଛ ରସୁଣ କଞ୍ଚା ଲଙ୍କା ଦଳା ହେବ, ଗୋଟେ ପାଗ। ଇଏ ତ ଆମ୍ବ ସିଜିନ୍ ଯେହେତୁ ଚାଲିଛି, ଆମ୍ବ ନା। ଇଏ ହେଉଛି ଆଜିର ଆମର ଖାଇବା, ପଖାଳ ଭାତକୁ ଚୁନା ମାଛ। ହଉ, ମୁଁ ଆଉ ଭିଡ଼ିଓ ବନେଇ ପାରିବିନି, ମୋତେ ଭୋକ ଜୋର କଲାଣି। ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ,
ସବୁଠି ରହିକିନା ଦେହ ଭଲ ନାହିଁ, ମୁଣ୍ଡ ବିନ୍ଧା ହେଉଛି। ଏଇଟା ମୁଣ୍ଡ ବିନ୍ଧା ହେଉନି, ଏଇଟା କ'ଣ ମୁଣ୍ଡ ବିନ୍ଧା ହେଉଛି? ମୁଁ ଏଇଟା ଗୋଟେ କଣା କରିଦେଲି, ଯିବ ଇଆଡ଼େ ପୁରା ପାସ୍ କରିଦେବ, ମୁଣ୍ଡ ବିନ୍ଧା କମିଯିବ।
ସତରେ ସାଙ୍ଗମାନେ, ମୋର ଖପୁରୀ ଏତେ ଜୋର ବିନ୍ଧୁଛି, ମାନେ କ'ଣ କହିବି। ସକାଳୁ ଏପର୍ଯ୍ୟନ୍ତ ହେଲାଣି ଘର ଭିତରେ ବସିଥିଲି, ଭଲ ଲାଗିଲାନି। ପତିଦେବ କହିଲା ଛାତ ଉପର ଯିବା, ଥଣ୍ଡା ପବନ ଦେଉଛି, ସେଥିପାଇଁ ଛାତ ଉପରକୁ ଆସିଲି। ଇଏ କ'ଣ ଡିଜେ ଦେଖାଉଛି? ପାଗ ଭଲ ପାଗ ଦେଇଛି, କିନ୍ତୁ ମୋତେ ଭଲ ଲାଗୁନି।
କେତେ ସୁନ୍ଦର ଦିଶୁଛି ନା ଆକାଶ? ବହୁତ ସୁନ୍ଦର ଦିଶୁଛି। ଆଉ ପବନ ବି ସେମିତି ବହୁତ ବଢ଼ିଆ ଦେଉଛି। ଯେହେତୁ ମୋ ଦେହଟା ଟିକେ ଭଲ ଲାଗୁନାହିଁ, ସେଥିପାଇଁକି ଆସିଗଲି। ଆଉ ମେଘୁଆ ପାଗ ବି କରିଛି, ଖରା ବି ସେମିତି ନାହିଁ, ସେଥିପାଇଁକି ଛାତ ଟିକେ ବୁଲିବାକୁ ଆସିଲୁ ପତିଦେବଙ୍କର ମୋର। ଆଉ ଇଏ ହେଉଛନ୍ତି ମୋର ଏକମାତ୍ର ପତିଦେବ। ଆଉ ମାନେ କାହିଁ କେବେଠୁ, ମାନେ ଆଜି ଟିକେ ତାଙ୍କ ମନ କ'ଣ ହେଇଛି ବୋଧେ, ଆଜି ସେ ମୋ ବ୍ଲଗ୍ରେ ଆସିଛନ୍ତି। ଆସନ୍ତି ଏମିତି ଖୋଲା ମନରେ ସେ କେବେ ଆସନ୍ତିନି, କିନ୍ତୁ ଆଜି ତାଙ୍କର କେମିତି ମନ ହେଇଛି। ବୋପା, ତାଙ୍କ ଷ୍ଟାଇଲ ଆପଣମାନେ ଦେଖନ୍ତୁ। ଅଲଗା ଚାଲିକି ଆସିବେ, ପୁରା ହିରୋ। ଆଉ ମୋ ସ୍ୱାମୀଙ୍କ ନାଁ ହିଁ ମୁଁ ଡାକେ ହିରୋ। ହିରୋ ଭଳିଆ ଆଜ୍ଞା ଚାଲିକି ଆସିବେ। ଆଉ ଆସିଲେ ଆଉ ବୋପା, କେଉଁଠି ମୁଁ ରଖିବି ତାଙ୍କ ଚାଲିକୁ? ବୋପା ବୋପାଲୋ, ମୋ ପାଗୁଲୁଟା। ବୋପା, କି ଷ୍ଟାଇଲ! ମୁଁ କେଉଁଠି ରଖିବି ସେଇଟା ନିଜେ ବି ଜାଣିପାରୁନାହିଁ। ଆଜି କାହିଁକି କେଜାଣି ବହୁତ ଖୁସି ଅଛନ୍ତି।
ଗୋଟେ ନୂଆ ଜିନିଷ ଦେଖ, ଆମ୍ବ ହେଇକି ଗଳି ପଡ଼ିଲାଣି, ତଥାପି ଅବିନା ବଉଳ ହେଇଛି।
କାହିଁ ବଉଳ?
ହୁଁ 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 ହୁଁ। ଏଇ ତ ଜୀବନ।
ଖୋଲା ପବନ।
ମଣିଷ ଜୀବନରେ କ'ଣ ଅଛି?
କ'ଣ ଅଛି?
କିଛି ନାହିଁ।
ଆଜି ଅଛି।
ମୋର ଗୋଟେ କୋଶ୍ଚିନ୍।
କାଲିକି ନାହିଁ।
ନା ବଞ୍ଚିବା ପାଇଁ ଖାଉଛୁ?
ଆଉ ଖାଇବା ପାଇଁ।
ବଞ୍ଚୁଛୁ ନା ବଞ୍ଚିବା ପାଇଁ ଖାଉଛୁ?
ମୋତେ ତ ଆସିବନି ସେଟା, ଭାଇ ଓ ଭଉଣୀମାନେ କହିବେ। ଖାଇବା ପାଇଁ ବଞ୍ଚୁଛ ନା ବଞ୍ଚିବା ପାଇଁ ଖାଉଛ? ତାପରେ ଆଉ କ'ଣ କୋଶ୍ଚିନ୍ ଅଛି?
ଆଉ ଗୋଟେ କୋଶ୍ଚିନ୍ ବେଳେ ବେଳେ ମୋ ମୁଣ୍ଡକୁ ଆସେ।
ହଁ, ପତିଦେବ ଦେଖିବାକୁ ଯେମିତି, ସେ ଆକାଶଟା ବି ଦେଖିବାକୁ ସେମିତି, ପୁରା କଲର୍ ସେମ୍। ଆରେ, ତମ ମୁହଁ ନୁହଁ, ଗଞ୍ଜି କି ଆକାଶ।
ବେଳେ ବେଳେ ମୋ ଗୋଟେ ମନକୁ ଆସେ, ଯେତେବେଳେ ଭଲ ମନ୍ଦ ଯେତେବେଳେ ଥିବ ଲୋକଙ୍କର, ଲୋକମାନଙ୍କର, ସେତେବେଳେ ସମସ୍ତେ ନିଜର।
ଭୁଲ କହିଲ। ଯେତେବେଳେ ପାଖରେ ପଇସା ଥିବ ସମସ୍ତେ ନିଜର, ଯେତେବେଳେ ପାଖରେ ପଇସା ନଥିବ କେହି ନୁହଁ ନିଜ, କେହି ନୁହେଁ କାହାର।
କେହି ନୁହଁ କାହାର। ମୋ ପରିସ୍ଥିତି ହେଉଛି ସେଇଆ।
ଆଜିକା ଡେଟ୍ରେ ହେଉଛି ମନି is best. Money ଥିବ ଯେଉଁଠି, ସମସ୍ତେ ସେଇଠି। ମନି ନଥିବ ତ ସଇଲା ପାଠ।
ଆରେ, ମୋ ବୋଉ କହୁଥିଲା, ଯାହାର ଋଣ ଖାଇବୁ ତାର ଜୀବନ ସାରା ଗୁଣ ଗାଇବୁ।
ତା ଗୁଣ କେବେ ଗାଇବୁନି। ହୁଁ, ବୋଉ ନୁହଁ, ଆଈ, ବୁଢ଼ୀ ମା।
ଏକା କଥା।
ଏକା କଥା। ହଁ, ମାର ଅଧା ବା ହେଉଛି ଆଈ। ଭାବନା ରାଇଜରେ।
ଯେତେବେଳେ ମୁଁ 3 ବର୍ଷରୁ 24 ବର୍ଷ ହେଇଥିଲା ମୋତେ, ମାନେ ଖାଇଲା ବେଳକୁ ଏତେ ଝଗଡ଼ା କରେ, ଏତେ ଦୁଷ୍ଟ ଥିଲି, ଏତେ ଝଗଡ଼ା କରେ, ଏତେ ଟିଙ୍ଗା ଥିଲି। ଏ 30 ବର୍ଷ ପରେ କୁଆଡ଼େ ପଳେଇଲା ମୁଁ ଆଉ ଜାଣିପାରିଲିନି।
କୋଉଠି, ମା ପାଖରେ?
ଆଉ ଖାଇବା କ'ଣ ଖାଇବା, ମାନେ ଯାହା ତ ଖାଇବୁ, ଚୁଡ଼ା ଖାଇଲେ ସାଇଡ଼ ଆଇଟମ୍ ଦରକାର, ମ୍ୟାଗି ଖାଇଲେ ସାଇଡ଼ ଆଇଟମ୍ ଦରକାର, ଚାଉମିନ ଖାଇଲେ ସେ ସାଇଡ଼ ଆଇଟମ୍ ଦରକାର। ଘରେ ଯାହା ହବ, ସୁଜି ଖାଇଲେ ନଗେଇଖିଆ ଦରକାର ସବୁ। ଆଉ ଗୋଟାଏ ନଗେଇଖିଆ ମୁଁ କେବେ ଖାଏନି, ଚାରିଟା ପାଞ୍ଚଟା। ଏଇଟା ଗୋଟେ 20 ବର୍ଷ ଖଣ୍ଡେ ହେଲାଣି ମୁଁ ଝଗଡ଼ା କରି ଖାଇବି ଖାଇଥିଲି।
ତମର କଣ ଦୁଃଖ?
ଏମିତି ବି ଦିନେ ଝଗଡ଼ା ହେଲା ଯେ ଆଇମା ଧରିଥିଲା କରେଇ କରେଇ ଗୋଟେ ଗୋଇଠା ମାରିଲେ ଯେ ଆଉ ଜଣଙ୍କର ମୁଣ୍ଡରେ ଯାଇ ବାଜିଲା କରେଇ। ସେଇ ଗୋଟାକ ମୋର ମନେ ରହିଯାଇଛି।
ତମେ ବେଶୀ କାହାକୁ ଭଲ ପାଅ, ମାକୁ ନା ଆଈକି?
ଆଈ।
ଅଜା ଆଈ।
ଅଜା ଆଈ the best.
ବଡ଼ କିଏ କରିଛନ୍ତି? ଆଈ କରିଛନ୍ତି ନା ଅଜା ଆଈ କରିଛନ୍ତି?
ବାପା ମା ସିନା ଜନ୍ମ କରିଦେଲେ। କିନ୍ତୁ ମଣିଷ ହେଇଛି କୋଉଠି? ମାମୁଁ ଘରେ।
ମାମୁଁ ଘରେ ତମେ କେତେ ବର୍ଷଠୁ ରହିଲ? କେତେ ବର୍ଷ ରହିଥିଲ ମାମୁଁ ଘରେ ରହିଲ?
2 ବର୍ଷ।
2 ବର୍ଷରୁ? 2 ବର୍ଷରୁ?
2 ବର୍ଷରୁ 25 ବର୍ଷ।
25 ବର୍ଷ ଯାଏଁ ମାମୁଁ ଘରେ ରହିଲ।
25 26 ବର୍ଷ।
ମାଉସୀ ଘରେ?
ମାଟ୍ରିକ, ମାଟ୍ରିକ ପରେ ITI, ITI ପରେ
ମାଉସୀ ଘରେ?
ମାଉସୀ ଘରେ ଲଗଭଗ 2 ବର୍ଷ।
2 ବର୍ଷ। ତମ ଘରେ?
ଆମ ଘରେ ବାହାଘର ମ୍ୟାରେଜ ପରେ ପରେ ଦେଢ଼ ବର୍ଷ ପରେ।
ଦେଢ଼ ବର୍ଷ। ଦେଢ଼ ବର୍ଷ। ପୁଣି ଜୀବନ ଯାପନ।
ନିଜେ ମୁଁ ନିଜ ଗୋଡ଼ରେ ନିଜେ ଷ୍ଟାଣ୍ଡିଂ ହେଇକି ଠିଆ ହେଇଛି କଟକ ଟାଉନରେ। ମୁଁ ବି ଏବେ ଜୀବନରେ ଭାବିନଥିଲି ମୁଁ ପୁଣି ଗୋଟେ ଚାକିରି କରିବି, କଟକରେ ଘର ଭଡ଼ା ନେଇକି ରହିବି, ମୋ ପାଇଁ ଅସମ୍ଭବ କଥା।
ମାନେ ତମ ଜୀବନଟା ହିଁ ଷ୍ଟାର୍ଟିଂରୁ ହେଉଛି ପବନ, ମାନେ ଗୋଟେ ଯାଏ ସ୍ଥାୟୀ ନାହିଁ।
ଜନ୍ମ ହେଲି ମେଡ଼ିକାଲରେ। ରହିଲି 1.5 ବର୍ଷ, 2 ବର୍ଷ ରହିଲି ଗାଁରେ। 2 ବର୍ଷରୁ ଆସିଲି 25 ବର୍ଷ, 26 ବର୍ଷ ରହିଲି ମାମୁଁ ଘରେ। 2 ବର୍ଷ ରହିଲି ମାଉସୀ ଘରେ।
ମାଉସୀ ଘରେ। ମାଉସୀ ଘରୁ ରିଟର୍ନ ହେଲା।
ମ୍ୟାରେଜ କଲା ପରେ ରହିଲି ଗାଁରେ ଦେଢ଼ ବର୍ଷ। ଦେଢ଼ ବର୍ଷ ପରେ ସେଠୁ କଟକରେ ଆସି ରହିଲି 2 ବର୍ଷ ହେଇଗଲା। 2 ବର୍ଷ କମ୍ପ୍ଲିଟ୍ ହେଲା ଏଇ ଆମର ମେ 11ରେ 2 ବର୍ଷ କମ୍ପ୍ଲିଟ୍ ହେଲା। ନା, ମୁଁ ବି ନିଜେ ଭାବିନଥିଲି, ଆଗରୁ ବି ଭାବିନଥିଲି କି ଏବେ ବି ଭାବିବନି ମୁଁ ପୁଣି କଟକରେ ଚାକିରି କରିବି, ପୁଣି ଘର ଭଡ଼ା ନେଇକି।
ନାଇଁ, ଚାକିରି କରିଥିଲ, କରିନଥିଲ କ'ଣ? କରିଥିଲ, କିନ୍ତୁ ରହିନଥିଲ।
କିନ୍ତୁ ସେ ଚାକିରି ଅଲଗା, ଏ ଚାକିରିଟା ଅଲଗା।
ଏଇ ଚାକିରି ଅଲଗା।
ଆଉ କଥା ଯେ ସେଭିଂ ନାହିଁ ମୋ କତିରେ, ପଇସା ସେଭିଂ ନାହିଁ। ଆଉ ଯଦି ଠାକୁରଙ୍କ ଦୟାରୁ ଯେତିକି ମୋର ପଇସା ହେଉଛି, ବହୁତ ଖୁସିରେ ଶାନ୍ତିରେ ଅଛି।
ହଉ, ଇଏ ଥିଲା ପତିଦେବଙ୍କର ଜୀବନର ଯାପନ କାହାଣୀ।
ଲାଷ୍ଟ ଗୋଟେ ଇଚ୍ଛା ଥିଲା ଗାଡ଼ି ଗୋଟେ କରିବି ବୋଲି, ଠାକୁରଙ୍କ ଭଲ ହଉ ମନ୍ଦ ହଉ ଗୋଟେ ଗାଡ଼ିଟେ କରିଛି, ଗୋଟେ ସୁନ୍ଦର ସ୍ତ୍ରୀଟା ବି ପାଇଛି। ଆଉ ଗୋଟେ ଇଚ୍ଛା ଅଛି ଜାଗା ଖଣ୍ଡେ କିଣିବି, ଘର କରିବି, ଏଇଗୁଡ଼ା ସ୍ୱପ୍ନ ଲାଷ୍ଟ, ନହେଲେ ଆଉ କିଛି ନାହିଁ।
ରାତିକି ସପନ ନାହିଁ।
ଏଇଟା ବି ମୁଁ ଭାବିନଥିଲି କଟକ ଆସି ମୁଁ ରହିକି ଘର ଭଡ଼ା ନେଇକି, ଏଇଟା ବି ମୁଁ ସ୍ୱପ୍ନ ଭାବିନଥିଲି। ଏଇଟା ବି ଅସମ୍ଭବ କଥା ସମ୍ଭବ।
ସେଇ ଅସମ୍ଭବ କାମ ସମ୍ଭବ। କେବେ ଭାବିବନି କି ଆଗକୁ ମାନେ ସ୍ୱପ୍ନ ଦେଖ ନାହିଁ।
ଯୋଉ ଲୋକ ଭାବନ୍ତି, ଚିନ୍ତା କରନ୍ତି,
ସେଟା କାମ ଜମା ସଫଳ ହେଇନାହିଁ।
ଯୋଉ ଲୋକ ଭାବନ୍ତି ଡାଇବେଟିସ୍ ହେଇଯିବ, ବ୍ଲଡ଼ ପ୍ରେସର ହାଇ ହେଇଯିବ, ଭାବିବି କାଲି ମୋର ଟଙ୍କା ଦରକାର, କାଲି ମୋର ଏଇଟା ଦରକାର, ମୁଁ ସେଇଟା ମୁଣ୍ଡରେ ଟେନସନ୍ ପୁରାଏ ନାହିଁ। ଆଜି ଅଛି ମନ୍ଦ, କାଲି ନାହିଁ। ଖାଇବି, ପିଇବି, ବଞ୍ଚିବି। ଟେନସନ୍ ଆସିବ, ଟେନସନ୍ ବାହାରେ ଟେନସନ୍ ଯିବ। ଘର ଟେନସନ୍ ଅଫିସରେ ନେବାର ନାହିଁ, ଅଫିସ ଟେନସନ୍ ଘରେ ନେବାର ନାହିଁ।
କିନ୍ତୁ ସ୍ତ୍ରୀ ସହିତ
ଯାହା ହଉ ଠାକୁରଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି, ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଅଛି।
ଆଉ ଶ୍ୱଶୁର ଘର ବିଷୟ ତ କିଛି କହିଲନି।
ଶ୍ୱଶୁର ଘର ବିଷୟରେ ଆଉ କ'ଣ କହିବି?
ଶ୍ୱଶୁର ଘର।
ଶ୍ୱଶୁରଟା କ'ଣ କହିବି? ଶ୍ୱଶୁର ତ ଯାହା ବି ହେଲେ ତାଙ୍କୁ 6 ମାସ ବି ତାଙ୍କ ଘରେ ବି କାଟିକି ଆଇଛି ବାହାଘର ପରେ ପରେ। ତାପରେ ଚାକିରି କଲା ପରେ ତାଙ୍କ ଘର ଛାଡ଼ିକି ଆସିକି ମୁଁ ବି ଏଠି ଅଛି। ସିଏ ବି ମୋ ପାଇଁ ବି କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଚାରି ଚାରିଟା ପାଞ୍ଚ ପାଞ୍ଚଟା ଷ୍ଟ୍ରଗଲ୍ କରିକି ମୁଁ ଆସି ଏଠି ପହଞ୍ଚିଛି।
ଶ୍ୱଶୁର ଘରେ ବି କିଛି ସାହାଯ୍ୟ କରିଛନ୍ତି, ସାହାଯ୍ୟ କରୁଛନ୍ତି ମଧ୍ୟ କରିବେ।
ଯାହା ଯୋଉ ଗାଡ଼ିଟା ବି ଚଲାଉଛି, ଯାହା ହଉ 50,000 ଦେଇଥିଲେ ବୋଲିକି ମୁଁ ଗାଡ଼ି କିଣି ଗାଡ଼ି ନିଜ ଗୋଡ଼ରେ, ମୁଁ ନିଜେ ବି ଭାବିନଥିଲି ମୋ ଜୀବନରେ ମୁଁ କେବେ ଗାଡ଼ି କରିପାରିବି ବୋଲି। ଆଶା ଆଶା ରହିଗଲା। ଆଉ ଠାକୁର ଦୟାରୁ ଭଲ ମନ୍ଦ ଗୋଟେ ଗାଡ଼ିଟେ ହେଇଛି।
ସେଇଟା ଗାଡ଼ିଟା ସମ୍ଭବ ହେଲା ମୋ ବଡ଼ ବାପା ଯୋଗୁରୁ ନା।
ଆଉ ଗୋଟାଏ ଆଉ ଗୋଟାଏ ଦୁଇଟା ଜିନିଷ ଆଶା ଅଛି, ତିନିଟା ଜିନିଷ, ସେଇଗୁଟାକ ଭଗବାନ ଦୟାରୁ ଆଶା ପୂରଣ ହେଇଗଲା ପରେ ମୁଁ ଶାନ୍ତିରେ ଶୋଇପ। ଗୋଟେ ହେଲା କାର ଗୋଟାଏ କରିବି, ଜାଗା ଖଣ୍ଡେ ଘର କରିବି।
ବେକାରିଆ କଥାବାର୍ତ୍ତା କରନି।
ଆଉ ମୋର ପୁଅଟାଏ ହେଲେ ତାକୁ ଆଗରେ ବସେଇ ବୁଲେଇବି।
ପୁଅ କ'ଣ, ଝିଅ କ'ଣ, ସବୁ ସମାନ।
ଏତିକି ହେଉଛି, ଆଉ ନହେଲେ ଜୀବନରେ କିଛି ନାହିଁ। ମୋ ମାୟା ସଂସାର, କେହି ନୁହଁ କାହାର।
ବାସ୍, ସେଇଟା କୁହ। ଆଜିକା ଜୀବନରେ ଏଠି କେହି ନୁହଁ କାହାର।
ଆଜି ଜୀବନ କାଲି
ଯୋଉଠି ବାପ ପୁଅର ହଉନି ଆଉ କି ମା ଝୁଅର ହଉନି, ଆଉ ଏଠି କିଏ କାହାର? ଯୋଉଠି ସ୍ୱାର୍ଥ ମଣିଷ ସେଇଠି।
ମୋ ଜେଜ ବି 7-8 ମାଣ ଜମି 10-15 ବଖରା କୋଠା ଘର କ'ଣ ନେଇକି ଗଲା? କିଛି ନେଇକି ଗଲା। ଗଲା ବେଳକୁ ସେ ମାସର ନୂଆ ଧୋତି ଖଣ୍ଡେ ଦେବେ, ଆଉ ନହେଲେ କିଛି ନାହିଁ। 12-14 ଦିନ ପାଳିବେ, 14 ଦିନ ପରେ ତାକୁ
ହଁ, ତମ ବଡ଼ ଅଜା, ମଝିଆ ଶ୍ୱଶୁର ବି ମୋର।
ଦାଦା ବି ଚାଲିଗଲେ।
ସିଏ ବି କରିଛନ୍ତି ମଝିଆ।
ସିଏ ବି ସମସ୍ତଙ୍କ ପାଇଁ ସବୁ କିଛି କରିଛନ୍ତି। ନେଲା ମଲା ବେଳକୁ କେହି କିଛି ନେଇକି ନାହାନ୍ତି। ଆସିଛି ଏକା, ଯିବି।
ମୁଁ ଏବେ ବି ଭାବେନି ଯେ ମଝିଆ ଶ୍ୱଶୁର ମୋର ଆଉ ନାହାନ୍ତି ବୋଲି।
ମନେ ପଡ଼େ ଦାଦାଙ୍କ କଥା, ଯେତେବେଳେ ଆମେ ଛୋଟ ଛୋଟ ହେଇଥାଉ, ଧର ମାମୁଁ ଘର ଗାଁକୁ ଯାଇଥାଉ, ଥଣ୍ଡା ହଉ ଜ୍ୱର ହଉ, ସେ ପଦାରେ ଥିଲେ ବି ଆସନ୍ତି ନିଜେ ଆଳୁ ଫାଳୁ ମିକ୍ସଚର ଫିକ୍ସଚର ଚକଟି।
ମଝିଆ ବାପା?
ହଁ।
ନେଇକି ଆସନ୍ତି?
ବସିବେ ସବୁ, ଆସ ଗେଣ୍ଡା ଛୁଆ ସବୁ ଖାଇବା ଆସ ଏଠି। ତାଙ୍କର କ'ଣ ସିଏ ମଝିରେ ବସିବେ, ଚାରି କଡ଼ ଜାଗା ଆମେ ବସିବୁ।
ସତରେ ବା, ମୁଁ ଏବେ ବି ଭାବୁନି ଯେ ମୋ ମଝିଆ ଶ୍ୱଶୁର ଆଉ ନାହାନ୍ତି ବୋଲି। ସିଏ ଶ୍ୱଶୁର ଭିତରେ ମୁଁ ଆଜି ଖୋଲା କଥା।
ସେ ସିନା ମଝିରେ ଚେଞ୍ଜ ହେଇଗଲା, ଲାଷ୍ଟ ଆଡ଼କୁ ବହୁତ ମନେ ପଡ଼େ ଦାଦାଙ୍କର ସେଇ ଯେଉଁ ଜିନ୍, ସେଇ ଯେଉଁ ସାର୍ଟ ପ୍ୟାଣ୍ଟ ଆଉ ଯେଉଁ ଜୋତା।
ମୁଁ ଆଜି ସତ କଥା କହୁଛି, ମୋତେ ଶ୍ୱଶୁର ଭିତରେ ମୋର ହେଉଛି ମଝିଆ ଶ୍ୱଶୁର ହିଁ ମୋ ବେଷ୍ଟ ଶ୍ୱଶୁର। ମଝିଆ ଶ୍ୱଶୁର ଭଳିଆ ଏଠି କେହି ନୁହଁ। ମୋ ଦେହ ଖରାପ ହେଇଥିଲା, ସେମାନେ ଶ୍ୱଶୁର ଘରୁ ଯାଇଥିଲେ, ସିଏ ମାନେ ମୋ ପାଇଁକି ନେଇକି ଆସିଥିଲେ, ମାନେ ଫଳମୂଳଠୁ ନେଇକି ଆସିଥିଲେ, ଦୌଡ଼ିକି ପଳେଇ ଆସିଥିଲେ। ଭଲ ମନ୍ଦ ଖାଲି କ'ଣ ପଇସା ଦେବାଟା ବଡ଼ କଥା ନୁହଁ, ଭଲ ମନ୍ଦ ପଚାରିବାଟା ବଡ଼ କଥା। ବେଳେ ଭାବେ ମଝିଆ ବାପାଙ୍କ କଥା। ସେ ମଣିଷ ଯିଏ ସବୁବେଳେ ଠାକୁରଙ୍କ ପ୍ରତି ତାଙ୍କର ଟିକେ ଥାଏ ଆଗ୍ରହ। ମୁଁ ଠାକୁର ପୂଜୁଥିବି, ସେ ଦୁଆର ମୁହଁରେ ବସିଥିବେ।
ଭଲ ଲୋକ ଭଗବାନ କେମିତି ଆଗ ନେଇଯାଆନ୍ତି ଆଉ।
ହଁ ବା, ମୁଁ ବସିଥିବି, ସେ ପୁରାଣ ପଢ଼ୁଥିବେ, ମୁଁ ଯାହା ବହି ପଢ଼ିବି ସେ ଶୁଣିବେ, ବସିବେ। ମଝିଆ ବାପା ଗଲା ଦିନଠୁ ଆଉ ସେ ଜାଗାକୁ ଯିବାକୁ ବି ଭଲ ଲାଗୁନି। ଛାଡ଼, ମଣିଷ ଜୀବନ ଆଜି ଅଛି କାଲି। ଇଏ ଥିଲା ମୋ ପତିଦେବଙ୍କର। ଆହୁରି କେତେ ସଂଘର୍ଷ ଅଛି, ସେଇଟା କହିବାକୁ ଆମେ ଚାହୁଁନା। ଆଜି କ'ଣ ମନେ ପଡ଼ିଗଲା, ପତିଦେବ ଏତେ ସବୁ କହି ପକେଇଲେ।
ଲୋକମାନେ ମୋ ପଛରେ କଥା ହେଉଛ କି ଗପୁଛ ନା ମୋ ନାଁରେ, କିନ୍ତୁ ତମ ବିପଦ ଟାଇମ୍ରେ ମୁଁ ଯାଇ ଠିଆ ହେଇଛି। କିନ୍ତୁ ମୋ ବିପଦ ଟାଇମ୍ରେ ମୁଁ କେବେ ଫୋନ୍ କରିନି ନା ତମକୁ ଡାକିବି। ପଛରେ ଚୁଗୁଲି ଗପୁଛ, ମୋତେ ହଇରାଣ କରିଛ, ମୋତେ ଯାହା କଷ୍ଟ ହେଇଛ, ମୁଁ ତା କେବେ ଭୁଲିବିନି। ଆଉ ସମୟ ଆସିବ, ତମ ନିଜ ନିଜ ଭୁଲ ନିଜେ ବୁଝିପାରିବ। ଆଉ ଯେତେବେଳେ ବୁଝିଯିବ ନା, ନେଳି ଗୁଡ଼ କଉଣିକି ବୋହି ଯାଇଥିବ। ଏଇଟା ମୁଁ ସମସ୍ତଙ୍କୁ କହୁଛି, ମୋ ଅଲ୍ ଫ୍ୟାମିଲି, ମୋ ଖାସ୍ ନିଜ ଲୋକଙ୍କ ପାଇଁ, ଯେଉଁମାନେ ମୋତେ ବହୁତ କଷ୍ଟ ଦେଇଛନ୍ତି। ଏମିତି ବି ଥାନା ଫାଣ୍ଡି ଯାଇକି ବି ମୋ ନାଁରେ ନେଇଛ।
ଠାକୁରଙ୍କର ସେମିତି କିଛି ହେଇନାହିଁ।
ତମ ଦୋଷରୁ ମାଡ଼ ବି ମୁଁ ଖାଇଛି। ଭଗବାନ ନାହାନ୍ତି? ଭଗବାନ ଦେଖେଇବେ, ଉପର ବାଲା ଯେମିତି ହେଲେ ଦେଖେଇବେ।
ମଙ୍ଗଳା ମା ସନ୍ତୋଷୀ ମା ଅଛନ୍ତି।
ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି।
ଯେଉଁଠି ମଙ୍ଗଳା ମା ସନ୍ତୋଷୀ ମା ଅଛନ୍ତି। ଆଉ ଆଜି ହେଉଛି ହଁ।
ଆଉ ସମୟ ଆସିବ। ସମୟ ଆସିବ, ତମରି ଭଲରେ ମନ୍ଦରେ ମୁଁ ଯାଇ ଠିଆ ହେଇଥିବି। କିନ୍ତୁ ଆଉ ଯୋଉ ଲୋକଙ୍କ ଆଗରେ ଗପିଛ, ସେ ଲୋକ ତମ ପାଖରେ ଠିଆ ହେଇଥିବେ।
ଆଉ ଛାଡ଼, ଶୁଣ, ଯାହା ତ ହେଇଛି ଯେ ଆଜି ମଦର୍ସ ଡେରେ କ'ଣ କହୁଛ ମା ମାନଙ୍କ ପାଇଁକି? ହାପି ମଦର୍ସ ଡେ ସବୁ ମୋର ମା ଭଉଣୀମାନେ, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ମା ବୋଲି ଗୋଟେ
ଠାକୁରଙ୍କୁ ଡାକୁଛି, ଦି ଆଇକି ମୋର ଆଉ ବି 5-10 ବର୍ଷ ଲେଖା ବଞ୍ଚେଇକି ରଖନ୍ତୁ, ସେତିକି। ଯେହେତୁ ମୋର ଛୋଟରୁ ବଡ଼ କରିଛନ୍ତି, ଭଗବାନ ଦୟାରୁ ଭଲରେ ରଖନ୍ତୁ। ଏମିତି ଆଉ ଯିଏ ସବୁ ରହିଲେ, ତାଙ୍କୁ ଭଗବାନ ଦୟାରୁ ତାଙ୍କୁ ଭଲରେ ରଖନ୍ତୁ ସମସ୍ତେ। ଆଉ ତ କାହା ନାଁ ନେବିନି, ନାଁ ନେଲେ ତ ମାନେ କହିବି ତ ଗୋଟାଏ ରାତି ଗୋଟାଏ ଦିନ, 2 ରାତି 2 ଦିନ ହେଇଯିବ, 4 ଦିନ ଲାଗିଯିବ। ଏଗୁଡ଼ା କିଛି କହିବାକୁ ଚାହୁଁନି। ମଦର୍ସ ଡେରେ ଏତିକି କହୁଛି, ଭଗବାନ ସମସ୍ତଙ୍କୁ, ମୋର ଅଲ୍ ଫ୍ୟାମିଲି ମେମ୍ବର୍ସକୁ ଭଲରେ ରଖନ୍ତୁ। ଆମେ ପଛେ କଷ୍ଟରେ ଅଛୁ ସ୍ୱାମୀ ସ୍ତ୍ରୀ, କି ଭଲରେ ଅଛୁ କି ଖରାପରେ ଅଛୁ, ଭଗବାନ ଦେଖୁଛନ୍ତି। ଆମେ ଖରାପରେ ଅଛୁ କି ଭଲରେ ଅଛୁ, କିନ୍ତୁ ମୋ ଫ୍ୟାମିଲି, ବନ୍ଧୁବାନ୍ଧବ ସମସ୍ତଙ୍କୁ ଭଲରେ ରଖ, ଖୁସିରେ ରୁହ, ଏନ୍ଜୟ କର। ଆଗକୁ ବି ରଜ ଆଉଛି।
ପାନ ଖାଇକି, ପାନ ଖାଇକି ଖୁସିରେ ଦୋଳି ଝୁଲ।
All the best.
ଆଉ ରଜରେ ଆମେ କୁଆଡ଼େ ଯିବା?
ସେମିତି କିଛି ମୁଁ ଭାବିନି। ତଥାପି ଦୁଇଟା ଜାଗାରେ ପ୍ରୋଗ୍ରାମ୍ ଅଛି। କାହା ଘରକୁ ନ ଯାଇକି ଦୁଇଟା ଜାଗାରେ ଅଛି, ସେଇଟା ତ ମୁଁ ଗେସ୍ କରି କହିବିନି। ଠିକ୍ 10, 8, 9 ବେଳକୁ ଜଣାପଡ଼ିଯିବ କୁଆଡ଼େ ଯିବି, କ'ଣ କରିବି।
ଆମ ଆନିଭର୍ସରୀ ଜୁଲାଇ 4ରେ।
ଜୁଲାଇ 4ରେ ଆନିଭର୍ସରୀ ଆମର କିଛି ସେମିତି ପ୍ରୋଗ୍ରାମ୍ କିଛି ନାହିଁ। ବାସ୍ ନର୍ମାଲ୍, ଯେମିତି ସବୁଦିନ ସେମିତି ମନ୍ଦିର ଯିବା, ଭୋଗ କରିବା, ଆଉ ସେଠି ଯେଉଁ ଆମର ଗରିବ ଲୋକମାନେ ଯେଉଁ ପଦାରେ ବସିଛନ୍ତି, ତାଙ୍କୁ କିଛି ଦାନ କରିବା। ଆଉ ସେ କେକ୍ ଫେକ୍ କାଟି କିଛି ଲାଭ ନାହିଁ।
ଆମର ତ କେକ୍ କଟା ହୁଏନି, ମୁଁ ତ କେବେ କେକ୍ କାଟେନି।
ଆଉ ମିଠା ଫିଠା ବାଣ୍ଟି କିଛି ଲାଭ ନାହିଁ, ଲୋକ ଦେଖାଣିଆ। ବରଂ ଗରିବ ଲୋକ ଯିଏ ପଦାରେ ତାଙ୍କୁ କିଛି ଦାନ କଲେ ଭଗବାନ ସେ ଆଶୀର୍ବାଦ ଆମକୁ।
ହଉ, ଇଏ ଥିଲା ଆପଣଙ୍କର ମନର କାହାଣୀ ନା ଆତ୍ମାର କାହାଣୀ?
ମନର କଥା। ମୋର ବିତେଇଥିବାର କଥା, ମୋର ନିଜର ଅନୁଭୂତି ଏତିକି।
ଛାଡ଼, ଆଉ କ'ଣ କହୁଛ କୁହ ମୋ ସାଙ୍ଗମାନଙ୍କୁ, ଭାଇ ଭଉଣୀକୁ?
ସାଙ୍ଗସାଥିମାନେ ତ ସେ ତ ପରର କଥା, ଭଲ କଥା ଗୋଟେ କହିଲୁ। ସାଙ୍ଗସାଥିମାନଙ୍କ ଯେତେବେଳେ ପଇସା ଥିବ ନା, ସେ ଯିଏ ବି ସେ ଦେବେ। ପଇସା ଥିଲେ, ପାଖରେ ପଇସା ଥିବ, ସାଙ୍ଗସାଥି ଫୋନ୍ କରିବ, ସିଏ ଆସିକି ତମ କତିରେ ପହଞ୍ଚିବ। ଯେତେବେଳେ ତମ କତିରେ ପଇସା ନଥିବ, ସିଏ ଯଦି ତାଙ୍କ କତିରେ ପଇସା ଦେବ, ସିଏ ତମକୁ ଯୋଉଠିକି ଡକେଇବେ, ତମେ ସେଠିକି ଯାଇ ପହଞ୍ଚିବାକୁ ବାଧ୍ୟ। ଯଦି ନ ପହଞ୍ଚିଲ, କେହି ନୁହଁ କାହାର। ମିଛ ମାୟା ସଂସାର, କେହି ନୁହେଁ କାହାର। ଆଉ ମୋ କତିରେ ପଇସା ତ ମୋ ସାଙ୍ଗସାଥି ଭଲ ମନ୍ଦ ଲୋକ ଆସିକି ମୋ ପାଖରେ ଆସିବେ, ଭଲ ମନ୍ଦ କରିବେ, ସେତିକି ଠିକ୍। ଆଉ ତାଙ୍କ କତିରେ ଯେତେବେଳେ ପଇସା ହେଇଯିବ।
ଆଉ ସେମାନେ ଛାଡ଼, ମୋର ଯୋଉ ସବସ୍କ୍ରାଇବ୍ ଭାଇ ଭଉଣୀମାନଙ୍କୁ କ'ଣ କହିବ?
ସବସ୍କ୍ରାଇବ୍ ଭାଇ ଭଉଣୀମାନଙ୍କୁ କହୁଛି, ହଁ, ଅଧିକା ଅଧିକା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓଟା କେମିତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ହେଇ ମନିଟାଇଜର୍ ହେବ, ମୁଁ ସିଲଭର ୟୁଟ୍ୟୁବ୍ ଗୋଟେ ପୁରସ୍କାର ପାଇବି କେମିତି ଜଲ୍ଦି ଜଲ୍ଦି, ଭଗବାନଙ୍କ ଆଶୀର୍ବାଦରୁ।
ବଟମ୍ ପାଇବି।
ସେତିକି ମୋର ଆଶା। ନହେଲେ ଆଉ କିଛି
ଆଉ ଭଗବାନ ସେମାନଙ୍କୁ ଭଲରେ ରଖିବେନି? ତାଙ୍କ ପାଇଁ ତ ଆମେ ଏତେ ବାଟ ଆସିଛେ। ସବସ୍କ୍ରାଇବ୍ ଭାଇ ଭଉଣୀମାନେ ସମସ୍ତେ ଭଲରେ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦୁଃଖ ସୁଖ ସଂସାର ତ ଲାଗିକି ରହିଥାଏ, ତଥାପି ଆମେ ତାକୁ ମାନେ ସାମ୍ନା କରିକି ଆଗକୁ ଯିବା। ହଉ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଇଏ ଥିଲା ପତିଦେବଙ୍କର ଜୀବନର କାହାଣୀ।
ଜଲ୍ଦି ଜଲ୍ଦି ମନିଟାଇଜର୍ ହଉ।
ମନିଟାଇଜର୍ ତ ସେଇଟା ମୁଁ ଆଶା ରଖିନାହିଁ, କିନ୍ତୁ ମୋର ଗୋଟେ ଭାରି ଇଚ୍ଛା ଅଛି ସିଲଭର ବଟନ୍ ପାଇବା ପାଇଁକି। ଯେଉଁଟା ୟୁଟ୍ୟୁବରେ ଆମେ ଯେଉଁ କାମ କରୁଛୁ, କାମର ଫଳ କିଛି ପାଇବାକୁ ଆଶା ରଖିନି, ତଥାପି ଗୋଟେ ଆମେ ଯେହେତୁ ମଣିଷ।
ଆମେ ତ ଜାଣିନୁ, ଯେତିକି ଜାଣିଛୁ ଭିଡ଼ିଓ ଆପଣମାନଙ୍କ କତିରେ ପହଞ୍ଚଉଛି।
ହଁ, ଆଶା ରଖିନୁ, ହେଲେ ମଣିଷ ମାତ୍ରରେ ହିଁ ଆଶା।
ଆଉ ମୋର ତ ସମୟ ଦେଇପାରୁନି, ତେଣୁ ଆଜି ସଣ୍ଡେ ଅଛି ବୋଲି, ଛୁଟି ଅଛି ବୋଲି କିଛି ମନକୁ ଆସିଲା, କିଛି ସ୍ମୃତି ମନେ ପଡ଼ିଲା, କହିଲି। ପୁଣି ନେକ୍ସଟ ଶନିବାର କି ରବିବାର ସ୍ମୃତି ମନେ ପଡ଼ିଲେ ପୁଣି କିଛି କହିବି।
ଆଜି ପାର୍ଟ 1, ପାର୍ଟ 2, ପାର୍ଟ 3।
ଏଇଟା ପାର୍ଟ 1ର କିଛି। ଆଜି ହେଉଛି 10/5/2026, ସଣ୍ଡେ। ପାର୍ଟ 1 ହେଲା, ପାର୍ଟ 2ଟା ନେକ୍ସଟ ସଣ୍ଡେରେ କହିବି ଆଉ ସବୁ କ'ଣ ହେଇଥିଲା କ'ଣ ନାହିଁ।
ଟାଇମ୍, ସୁଯୋଗ, ସମୟ ମିଳିଲେ ଆଉ।
ଟାଇମ୍, ସୁଯୋଗ।
ହଉ ଛାଡ଼, ତମକୁ ଗୋଟେ ମୋର କୋଶ୍ଚିନ୍, ତମେ ସମୟକୁ ନେଇକି ଚାଲିବ ନା ସମୟ ତମକୁ ନେଇକି ଚାଲିବ?
ଆଉ ଥରେ।
ସମୟକୁ ତମେ ନେଇକି ଚାଲିବ ନା ତମକୁ ସମୟ ନେଇକି ଚାଲିବ?
ଏଇଟା ଭଲ କୋଶ୍ଚିନ୍ଟା ଯେ ପଚାରିଲ। ସମୟଟାକୁ ଆମେ ନେଇକି ଚାଲିବା ନାହିଁ, ସମୟକୁ ନେଇକି ଆମେ ଚାଲିବାକୁ ପଡ଼ିବ। ମାନେ ଯେତେ ଡେଡିକେଟ୍ ହେଇକି ଆମେ ଚାଲିବାକୁ ପଡ଼ିବ। ଧର ମୋର ଅଫିସ୍ ଟାଇମ୍ ହେଉଛି 10ଟା। ମୁଁ ସେଇ ଉଠିବି, ମୋର ଫ୍ରେଶ୍ ହେବି, ତାପରେ ସକାଳେ ଯାହା ଖାଇବା କଥା ଖାଇବି, ମୁଁ ସେଇ କାମ କରିବି, 10ଟା ବେଳକୁ କରିବି। ଦେଖିଲା ବେଳକୁ 10ଟା ବେଳକୁ ମୁଁ ଗାଧେଇ ନଥିବି। ସମୟ ପଳେଇଥିବ ହାତରୁ, ତରବର ହେଇକି ଯିବ ଗାଡ଼ି ନେଇକି, କେଉଁଠି ଆକ୍ସିଡେଣ୍ଟ ହେବ, କେଉଁଠି ଭଲ ମନ୍ଦ ହେବ। ସେଇଟା ନୁହଁ, ମୋ କହିବା କଥା ଟାଇମ୍ ଟେକିଂ। 7ଟାରେ ଉଠିବି, 8ଟା 8:30 ବେଳକୁ ମୋ ନିତ୍ୟକର୍ମ ସରିଯାଇଥିବ। 9ଟା 9:30 ବେଳକୁ ମୁଁ ଖାଇ ପିଇ ଦେଇକି ମୋ ହାତରେ ରହିଲା ଆଉ ଅଧଘଣ୍ଟେ, 9:30ରୁ 10ଟା, ସେଇ ଟାଇମ୍ ଭିତରେ ତୁମେ ପୁରା ପୁରା ଫ୍ରି ହେଇକି ଗାଡ଼ି ଧରିଲ, ଠାକୁରଙ୍କ ମୁଣ୍ଡିଆ ମାରିଲ, ତୁମ ନିଜ କର୍ମରେ ନିଜେ ଚାଲିଲ।
ଏଇଠି କ'ଣ ବୁଝିଲ?
ସମୟ କାହାକୁ ଅପେକ୍ଷା କରେନି, ସମୟ ତାର ଚାଲିଛି।
ତମେ ସମୟକୁ ନେଇକି ଚାଲିବ, ସମୟ ତମକୁ ନେଇକି ଚାଲିବନି। ଇଏ ହେଉଛି ତାର ଉଦାହରଣ ତମେ ଦେଲ।
ମୁଁ ସମୟ ନେଇକି ଚାଲେନି, ସମୟ ମୋତେ ନେଇ ଚାଲେ। ସମୟ ହେଇଯିବ ମାନେ ମୋ ମୁଣ୍ଡ ବିନ୍ଧା ହବ। ମୁଁ ଏ କାମ କରିବି, ସେ କାମ କରିବି, ସେ କାମ।
ସମୟ ତମକୁ ନେଇକି ଚାଲୁଛି। ତମେ ସମୟକୁ ନେଇକି ଚାଲ। ସମୟ କାହାକୁ ଆଜି ଅପେକ୍ଷା କରିନି କି କରିବନି।
ସମୟ ତାର ଘଣ୍ଟା ଚାଲିଛି।
ସିଏ କାହାକୁ ଅପେକ୍ଷା କରିନାହିଁ କି କରିବ ନାହିଁ। ତମେ ତା ତାଳ ନେଇ ତମେ ତମେ ତାର ଉଦାହରଣ ବା ଦେଲ।
ଚାଲିଛି, ମାସ ଚାଲିଛି।
ଏତିକି ଟାଇମ୍ରେ ଉଠିବ, ଏତିକି ଟାଇମ୍ରେ କରିବ, ଏତିକି ଟାଇମ୍ରେ କରିବ, 10ଟା ବାଜିନଥିବ ତା ପୂର୍ବରୁ ଯାଇକି ଅଫିସରେ ପହଞ୍ଚିବ। ହେଲା, ସମୟକୁ ସମୟ ବାଟରେ ଛାଡ଼ିଦିଅ। ହଉ, ମୁଁ ଆଜିର ବ୍ଲଗ୍ଟା ଏଇଠି ରଖୁଛି।
ଜୟ ଜଗନ୍ନାଥ।
ଜୟ ମା ମଙ୍ଗଳା ମା।
ଜୟ ଜଗନ୍ନାଥ।